ପ୍ରଥମତଃ ସମସ୍ତଙ୍କୁ ନମସ୍କାର। କହିବି ଏତିକି, ଗଙ୍ଗାର ଟାଇଟଲ୍ ଆପଣ ଜାଣିପାରୁଥିବେ, ଗଙ୍ଗା ବହୁତ ବଢ଼ିଆ ହେଇଛି ଷ୍ଟୋରି ଆଣ୍ଡ ରୁଦା ଅଙ୍କଲ ଲେଖିଛନ୍ତି ୟାଙ୍କ ଷ୍ଟୋରି। ଆଣ୍ଡ ସବୁବେଳେ କହି ଆସିଛି, ଆଜିକୁ ନେଇକି ଚାରିଟା ମୁଭି ତକ, ଏଇଟା ମୋର ଫୋର୍ଥ ମୁଭି ହେଲା ଜିତୁ ଭାଇଙ୍କ ସହିତ। କ୍ୟାରେକ୍ଟରକୁ ନେଇକି ଏହା କହିବି, ବହୁତ ଦମଦାର କ୍ୟାରେକ୍ଟର ଅଛି ଆଣ୍ଡ ଜିତୁ ଭାଇଙ୍କ ଉପରେ ମାନେ ମୋର ଜିତୁ ଭାଇଙ୍କ ଉପରେ ଟ୍ରଷ୍ଟ ଅଛି, ଜିତୁ ଭାଇଙ୍କର ବି ମୋ ଉପରେ ଟ୍ରଷ୍ଟ ଅଛି, ଯାହାଫଳରେ କି ସେ ମୋତେ ସେ କ୍ୟାରେକ୍ଟରଟା ଦେଇଛନ୍ତି। ଆଣ୍ଡ ମୁଁ ମୋର 100% ଦେବାକୁ ଟ୍ରାଏ କରିବି ଆଣ୍ଡ ଦେବି ବି ଅଲସୋ। ସୋ ଦେଖାଯାଉ, ହୋପ୍ ରଖିଛି ବହୁତ ଭଲ ହଉ ଆଣ୍ଡ ବିଟ୍ କର ସମସ୍ତଙ୍କୁ, କାରଣ ଆଜିକାଲିକା ଜେନେରେସନ୍ ସବୁ ନୂଆ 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 ସବୁ ଆସୁଛନ୍ତି। ମୁଁ ବି ନୂଆ, ବଟ୍ କିଛିଟା ଯେହେତୁ ଅଛି, ଲୋକ କେତେ ଜଣ ପାଞ୍ଚ ଜଣ ଜାଣିଛନ୍ତି କି କ'ଣ କରିଛନ୍ତି, ତ ମୋ ହିସାବରେ ମୁଁ ଦେବାକୁ ଟ୍ରାଏ କରିବି। ଆଣ୍ଡ ବହୁତ ଖୁସି ଲାଗୁଛି କି ଏଗେନ୍ ଫୋର୍ଥ ମୁଭିରେ ମୁଁ ଆସିଛି ପୁଣି ଗୋଟେ ଯେଉଁ ପୁରା ଦମଦାର କ୍ୟାରେକ୍ଟରରେ। ତ thank you so much Jitu ଭାଇ।
ଗଙ୍ଗା ଏଇ ମୁଭିରେ ମୋତେ ଗୋଟେ ମୁସଲିମ ଝିଅର କ୍ୟାରେକ୍ଟର ମିଳିଛି ଏଥର। ଏଇ ମୁଭିରେ ଆକ୍ଚୁଆଲି ତିନିଟା ହିରୋଇନ୍ ଅଛି ଆଣ୍ଡ ଜିତୁ ଭାଇ ତା ଦେହରୁ ଗୋଟେ ମୋତେ ଦେଇଛନ୍ତି ଏଥର। ମୁଁ ସେଥିପାଇଁ ବହୁତ ହି ଖୁସି ଅଛି। ଜିତୁ ଭାଇଙ୍କର ସବୁ ମୁଭିରେ ପ୍ରାୟତଃ କିଛି ନା କିଛି କ୍ୟାରେକ୍ଟର ମୋତେ ମିଳିଛି, ସେକେଣ୍ଡ ଲିଡ଼୍ ହଉ ୟା ସପୋର୍ଟିଂ ହଉ, ବଟ୍ ଏଥିରେ ଲିଡ଼୍ କ୍ୟାରେକ୍ଟର ମିଳିଛି, ସେଥିପାଇଁ ମୁଁ ବହୁତ ଖୁସି ଅଛି। Thanks ଜଣେଇବି ଜିତୁ ଭାଇଙ୍କୁ, ଯିଏକି ସେତିକି ଭାବିଲେ କାବିଲିୟତ ମୋ ଭିତରେ ଅଛି। ଆଣ୍ଡ ମୁସଲିମ କ୍ୟାରେକ୍ଟର ସେଇଟା ଗୋଟେ ଡିଫରେଣ୍ଟ କ୍ୟାରେକ୍ଟର, ତାଙ୍କର ଲିଭିଂ ଷ୍ଟାଇଲ୍, ତାଙ୍କ ଟକିଂ ସେନ୍ସ, ତ ସେଥିପାଇଁ ମୋତେ ବହୁତ କିଛି କାମ କରିବାକୁ ପଡ଼ିବ। ହୋପ୍ କରୁଛି ଯେ ଭଲ କରିପାରିବି ବୋଲି। Thanks to Adishakti production house, thanks to Jitu ଭାଇ।
ଗଙ୍ଗାରେ ଗୋଟେ ଯିଏକି ମିନିଷ୍ଟର କ୍ୟାରେକ୍ଟର ଜଣଙ୍କର, ତା ପାଖରେ ମୁଁ ରହିଛି। ସେ କେମିତି ମିନିଷ୍ଟର ହେଲା, କ'ଣ କଲା, ତା ପାପକର୍ମ ଅପକର୍ମ ସବୁ ମୁଁ ଦେଖିଛି, ସବୁ ମୁଁ ଜାଣୁଛି, ସପୋର୍ଟ କରୁଛି। କିନ୍ତୁ ଗୋଟେ ସମୟ ଆସୁଛି ଯେଉଁଟାକି ସେ ଯେତେବେଳେ ଅପକର୍ମ କରିବାକୁ ଯାଉଛି, ମୁଁ ସେତେବେଳେ ତାକୁ ସପୋର୍ଟ କରୁନାହିଁ। ତେଣୁ ସବୁ ଜିନିଷର କାହାଣୀର ବୋଝ ଲାଷ୍ଟକୁ ମୋ ଉପରେ ଚାଲି ଆସିଛି। ସେଇ ଯେଉଁ ଝିଅଟି ଯିଏକି ହିରୋଇନ୍, ତାକୁ ମୁଁ ସପୋର୍ଟ କରୁଛି।
ସମସ୍ତଙ୍କୁ ମୋର ପ୍ରଥମେ ନମସ୍କାର। ଗଙ୍ଗା ଗୋଟେ ପବିତ୍ର ନାଁ, ସେ ପବିତ୍ର ନାଁକୁ ନେଇ ଆମେ ସିନେମାଟିଏ କରୁଛୁ। ସିନେମାଟି ତ ଆଜି ମୁହୂର୍ତ୍ତ, ଆର ଭିତରେ କମ୍ ଦିନରେ ସୁଟିଂ ଷ୍ଟାର୍ଟ ହେବ। ରାମ ନାମ ସତ୍ୟ ପରେ ସୁଟିଂ ସରିଲା ତ ସାଙ୍ଗେ ସାଙ୍ଗେ ଗଙ୍ଗାର ମୁହୂର୍ତ୍ତ ପାଇଁ କାମ ଷ୍ଟାର୍ଟ ହେଲା। ଆ ଦେହରେ ମୁଁ ଗୋଟେ ଆଣ୍ଟି ଚରିତ୍ର ରୋଲ୍ ହେଉଛି। ସବୁବେଳେ ତ ମୁଁ କମେଡ଼ି କରେ, ଆପଣମାନେ ଦେଖିଛନ୍ତି। ଆ ଦେହରେ ଭିଲିଆନ୍ ଚରିତ୍ର ରୋଲ୍ ହେଉଛି। ଗୋଟେ ଭଲ ଚରିତ୍ର ଅଛି, ଲମ୍ବା ଚରିତ୍ର ଆଉ ଭାରି କ୍ରିଟିକାଲ୍ ଚରିତ୍ର। ସେ ଚରିତ୍ର ବି ମୁଁ ଯେତେବେଳେ ଶୁଣିଲି ଜିତୁ ଭାଇଙ୍କ ଠାରୁ, ମୋତେ ବି ଡର ମାଡ଼ୁଛି ସେ ଚରିତ୍ର କରିବା ପାଇଁ। ହେଲେ ବି ମୁଁ ଆପଣମାନଙ୍କୁ ଯେତେ ଦୂର କରିପାରିବି ମୁଁ ଚେଷ୍ଟା କରିବି, ବହୁତ ଭଲ ହେବ।
ଲାଷ୍ଟ ରାମ ନାମ ସତ୍ୟ ହେଇଗଲା ପରେ ସେଇ ଆକ୍ସନ୍କୁ ପ୍ରିଫର୍ କରିବି। ଆଉ ଏ ଗଙ୍ଗା ଯେଉଁ ନାଁଟା ଗୋଟେ ପବିତ୍ର ନାଁ, ସେ ନାଁ ଛୁଇଁ ଆଜିଠୁ ଗୋଟେ ଶପଥ କରିଦେଉଛି ଯେ ୱିଦାଉଟ୍ ଆକ୍ସନ୍ କୌଣସି ମୁଭି ବି ଫ୍ୟୁଚର୍ରେ ମୁଁ କରିନପାରେ ବୋଧେ। ଆଉ ଇଏ ଗଙ୍ଗାଟା କମ୍ପ୍ଲିଟ୍ ଆକ୍ସନ୍ ମୁଭି, ଆଉ ଫ୍ୟାମିଲି ଇମୋସନ୍ ଯଦିଓ ନାହିଁ ୟା ଦେହରେ, ଗୋଟେ ଘର, ଗୋଟେ ଗାଁର ଇମୋସନ୍କୁ ନେଇକି ସବଜେକ୍ଟ ହେଇଛି। ଗୋଟେ ନୋଳିଆ ବସ୍ତିରୁ ଆରମ୍ଭ ହେଇଛି ଏ ସବଜେକ୍ଟ।
ଆଦିଶକ୍ତି ବ୍ୟାନର ତରଫରୁ ଜିତୁ ରାଉତଙ୍କର ନୂଆ ଫିଲ୍ମର ଏଠି ଶୁଭ ମୁହୂର୍ତ୍ତ ଉତ୍ସବ ପାଳନ ହେଉଛି। ଗଙ୍ଗାରେ ମୋର କ୍ୟାରେକ୍ଟର ହେଉଛି ଗୋଟେ ମୁସଲିମ କ୍ୟାରେକ୍ଟର, ଗୋଟେ ମୁସଲିମ ଡନ୍। ମୋର ଗୋଟେ ବହୁତ ବଡ଼ ଗ୍ରୁପ୍ ଅଛି। ଆଉ କାହାଣୀ ବିଷୟରେ କିଛି କହିବି ନାହିଁ, ସେଇଟା ଆପଣମାନଙ୍କୁ ଅନୁରୋଧ, ଆପଣମାନେ ସିନେମା ହଲ୍ରେ ଆସି ଦେଖନ୍ତୁ, ସବୁ ଓଡ଼ିଆ ଫିଲ୍ମ ଦେଖନ୍ତୁ, ଆମମାନଙ୍କୁ ଉତ୍ସାହିତ କରନ୍ତୁ।